ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତ ସଂହିତା 16 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମେମାନେ ପାଠ କରିବା। ଆଜିର ପ୍ରସଙ୍ଗ, ଆମ୍ଭର ରକ୍ଷାକର୍ତ୍ତା, ଆମ୍ଭର ଜୀବନ ଓ ଆମ୍ଭର ଆନନ୍ଦ। ହେ ପରମେଶ୍ୱର, ମୋତେ ରକ୍ଷା କର, କାରଣ ମୁଁ ତୁମ୍ଭର ଶରଣାଗତ ଅଟେ। ମୁଁ ସଦାପ୍ରଭୁଙ୍କୁ କହିଅଛି, ତୁମ୍ଭେ ମୋହର ପ୍ରଭୁ, ତୁମ୍ଭ ବିନା ମୋହର କୌଣସି ମଙ୍ଗଳ ନାହିଁ। ପୃଥିବୀରେ ଯେଉଁ ପବିତ୍ର ଲୋକମାନେ ଅଛନ୍ତି, ସେମାନେ ଆଦରଣୀୟ, ସେମାନଙ୍କଠାରେ ମୋହର ପରମ ସନ୍ତୋଷ। ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତରେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କ ଦୁଃଖ ବଢ଼ିଯିବ। ସେମାନଙ୍କ ଦତ୍ତ ରକ୍ତର ପେୟ ନୈବେଦ୍ୟ ମୁଁ ଉତ୍ସର୍ଗ କରିବି ନାହିଁ, କିଅବା ମୁଁ ସେମାନଙ୍କ ନାମ ଆପଣା ଓଷ୍ଠାଧରରେ ନେବି ନାହିଁ। ସଦାପ୍ରଭୁ ମୋହର ଅଧିକାରର ଓ ପାନପାତ୍ରର ବାଣ୍ଟ ସ୍ୱରୂପ। ତୁମ୍ଭେ ମୋହର ବାଣ୍ଟ ସ୍ଥିର କରୁଅଛ। ମୋ ପାଇଁ ମାପିବା ଦଉଡ଼ି ମନୋହର ସ୍ଥାନରେ ପଡ଼ିଅଛି। ହଁ, ମୁଁ ଉତ୍ତମ ଅଧିକାର ପାଇଅଛି। ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ସେ ମୋତେ ମନ୍ତ୍ରଣା ଦେଇଅଛନ୍ତି। ଆହୁରି ରାତ୍ରି କାଳରେ ମୋହର ଚିତ୍ତ ମୋତେ ଉପଦେଶ ଦିଏ। ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି। ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଏଥିପାଇଁ ମୋହର ଅନ୍ତଃକରଣ ଆନନ୍ଦିତ ଓ ମୋହର ଗୌରବ ଉଲ୍ଲସିତ ହୁଅଇ। ମୋ ଶରୀର ମଧ୍ୟ ନିରାପଦରେ ବାସ କରିବ, କାରଣ ତୁମ୍ଭେ ମୋହର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିଅବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ। ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। ଆସନ୍ତୁ, ଯେଉଁ ଅଂଶଟି ଆମମାନେ ପଢ଼ିଲୁ, ତାହାର ଅଂଶକୁ ଆମମାନେ ଦେଖିବା, ସେଥିର ଚିନ୍ତାକୁ ଆମମାନେ ଦେଖିବା। ଦାଉଦଙ୍କ ଭୟଙ୍କର ଦୁଃଖ ସମୟରେ ଲୋକମାନେ ତାହାଙ୍କୁ କହିଲେ ଅନ୍ୟ ଦେବଗଣର ସେବା କରିବା ନିମନ୍ତେ। ତଥାପି ଦାଉଦ ଘୋଷଣା କରି କହିଲେ, ସେ କେବଳ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବେ। ଯେଉଁମାନେ ସଦାପ୍ରଭୁଙ୍କୁ ନିଜର ସର୍ବସ୍ୱ ଦେଇ ସେବା କରନ୍ତି, ସେମାନେ ସଦାପ୍ରଭୁଙ୍କ ଠାରୁ ସମସ୍ତ ଆଶୀର୍ବାଦ ଗ୍ରହଣ କରିବେ, ଯାହାକି ଆମମାନେ 5 ଏବଂ 6 ପଦରେ ଦେଖୁଅଛୁ। ଦାଉଦ ଈଶ୍ୱରଙ୍କ ଠାରେ ନିଜର ପରିତ୍ରାଣର ସୁନିଶ୍ଚିତକୁ ନେଇ ଈଶ୍ୱରଙ୍କର ପ୍ରଶଂସା କରନ୍ତି, ଯିଏକି ସର୍ବଦା ତାହାଙ୍କ ସଙ୍ଗରେ ଥିଲେ। ଆମମାନେ 7 ଏବଂ 8 ପଦରେ ତାହା ଦେଖୁଅଛୁ। ଆହୁରି ମଧ୍ୟ ସେ ଈଶ୍ୱରଙ୍କ ଅନୁଗ୍ରହ ନିମନ୍ତେ ଧନ୍ୟବାଦ ଦିଅନ୍ତି, ଯେଉଁ ଅନୁଗ୍ରହ କି ଈଶ୍ୱରଙ୍କ ଲୋକମାନଙ୍କ ଅନନ୍ତ ଜୀବନର ଅଧିକାରୀ କରାଏ ଓ ସେମାନଙ୍କୁ ନିମନ୍ତ୍ରିତ କରନ୍ତି, ଯେପରି ସେମାନେ ମୃତ୍ୟୁର ଭୟକୁ ଭୁଲି ଶାନ୍ତି ଓ ଆନନ୍ଦ ଉପଭୋଗ କରିପାରିବେ। ଆସନ୍ତୁ ପ୍ରିୟମାନେ, ଏଇ ଅଂଶରେ ଈଶ୍ୱର କେଉଁ ପ୍ରକାର ଈଶ୍ୱର, ତାଙ୍କର ଚରିତ୍ର, ତାଙ୍କର ଗୁଣକୁ ଆମେମାନେ ଏଠାରେ ଦେଖିବା। 1ରୁ 4 ପଦ ଯଦି ଆମେ ଦେଖୁ, ପ୍ରଭୁ ଆମ୍ଭର ଈଶ୍ୱର ହେଉଛନ୍ତି ଆମ୍ଭର ରକ୍ଷକ ଏବଂ ଆମ୍ଭର ଜୀବନର ଉତ୍ସ ଓ ଆନନ୍ଦ ଅଟନ୍ତି। ଈଶ୍ୱରଙ୍କ ଉପସ୍ଥିତିରୁ ଏପରି କୌଣସି ଜାଗା ନାହିଁ, ଯାହାକି ଆମ୍ଭମାନଙ୍କୁ ସେହି ସତ୍ୟ, ବିଶ୍ରାମ ଓ ଶାନ୍ତି ପ୍ରଦାନ କରିପାରିବ। ଏହି ଜଗତକୁ ଭରସା କରନ୍ତୁ ନାହିଁ, ଯାହାକି ବହୁତ ବଳବାନ ଦେଖାଯାଉଛି, କିନ୍ତୁ ତାହା ଶୀଘ୍ର ଦିନେ ନା ଦିନେ ଚୂର୍ଣ୍ଣ ହୋଇଯିବ। ପ୍ରିୟମାନେ, ଏଇ ପାଠ ଯେତେବେଳେ ଆମେ ପଢ଼ୁଛୁ, କ'ଣ ଈଶ୍ୱର ଆମମାନଙ୍କୁ ଏଠାରୁ ଆଉ ବୁଝିବା ପାଇଁ ଚାହାନ୍ତି, କ'ଣ ଆମମାନେ ଏଥିରୁ ଶିକ୍ଷା ପାରୁଛୁ? ଏଇଠି ଆମେ ଦେଖୁ ଯେ ଏଇ ଜଗତର ଧମକ ଓ ଚିନ୍ତା ହୁଏତ ଆମ୍ଭମାନଙ୍କୁ ଗ୍ରାସ କରିବା ପୂର୍ବରୁ ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କୁ ଆଉ ଗ୍ରାସ କରୁ। ଈଶ୍ୱରଙ୍କ ବାକ୍ୟକୁ ଧାରଣ କର ଏବଂ ତହିଁରେ ଈଶ୍ୱର ତୁମ ସଙ୍ଗରେ ଅଛନ୍ତି, ଏହା ତୁମ୍ଭେ ଦେଖିବ। ଆମେ ପ୍ରାର୍ଥନା କରିବା। ହେ ଜୀବନ୍ତ ଈଶ୍ୱର, ଜୀବନର କଠିନ ସମୟରେ ତୁମ ସଙ୍ଗରେ ଶେଷ ପର୍ଯ୍ୟନ୍ତ ଚାଲିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା।